ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଆଜିର ରେସିପିଟି ଟିକେ ମୁଁ ଭିନ୍ନ ଧରଣର ରେସିପି କରିଛି। ଏହି ରେସିପିରେ ଅଳ୍ପ ମସଲାରେ ମଧ୍ୟ କ୍ରିମି ଟେକ୍ସଚର୍ ଆଣିଛି ଏବଂ ବିନା କାଜୁ, ବିନା କ୍ରିମ୍, ବିନା ଦହି ଏହିସବୁ ୟୁଜ୍ କରି ମୁଁ ଏହି ରେସିପିଟିକୁ ପ୍ରସ୍ତୁତ କରିଛି। କିପରି ଭାବରେ ରେସିପିଟି ପ୍ରସ୍ତୁତ କରିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏହି ରେସିପି ପାଇଁ ମୁଁ ଆଜି କ'ଣ କ'ଣ ନେଇଛି। ଏହି ରେସିପି ପାଇଁ ମୁଁ ଆଜି ଜହ୍ନି ନେଇଛି, 2ଟି ଜହ୍ନି, 4ଟି ଆଳୁ, ପିଆଜ 5ରୁ 6ଟି ନେଇଛି। ଜହ୍ନିଟିକୁ ଆମେ ଲମ୍ବା ଲମ୍ବା କରିକି କାଟି ନେବା, ଧୋଇକି ଭଲ କରି ସଫା କରି ରଖିନେବା। ଆଳୁକୁ ମଧ୍ୟ ଆମେ ଲମ୍ବା ଲମ୍ବା କରିକି କାଟିବା। ଏହି ରେସିପି ପାଇଁ ଆଳୁ ଆଉ ଜହ୍ନିକୁ ଲମ୍ବା ଲମ୍ବା କାଟିବେ। ପିଆଜକୁ ଆମେ 1ରୁ 4 ଭାଗ କରି ତା'ର କୋଲା ଗୁଡ଼ାକ ସବୁ କାଢ଼ି ନେବା ଏବଂ ଭିତରେ ଯେଉଁ ଛୋଟ ଛୋଟ ପିଆଜ ଗୁଡ଼ିକ ରହିଥିବ, ଆମେ ତାକୁ ମସଲାରେ ଏଡ଼୍ କରିବା। ବର୍ତ୍ତମାନ ଆମେ ଏକ ଗ୍ରାଇଣ୍ଡର ଜାର୍ ନେଇଯିବା, ମସଲା ଜାର୍ଟି। ସେଥିରେ ଆମେ ଯେଉଁ ଛୋଟ ଛୋଟ କଟା ପିଆଜ ବାହାରିଥିଲା, ସେଇଟା ଏଡ଼୍ କରିନେବା ଏବଂ ରାଗ ହିସାବରେ 2ଟି ଶୁଖିଲା ଲଙ୍କା ଏଡ଼୍ କରିଛି। ଏଠି କମ୍ ବେଶୀ ଆପଣ କରିପାରିବେ। ଏଠି ମୁଁ 2ରୁ 3 ଚାମଚ ବାଦାମ ନେଇଛି। ବାଦାମ ନେବା ଫଳରେ ଆମର ମସଲାର ଟେକ୍ସଚର୍ ବହୁତ ବହଳିଆ ଆସିବ। ଏଥିରେ ମୁଁ ଖଣ୍ଡେ ଅଦା ନେଇଯାଇଛି, 1 ଇଞ୍ଚ ଖଣ୍ଡେ ଅଦା ନେଇଛି, 5ରୁ 6 କୋଲା ରସୁଣ ନେଇଯାଇଛି। ଏଠି ଆପଣ ରସୁଣ ଅଦା କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ପେଷ୍ଟ କରି ଆଣିବା। ବର୍ତ୍ତମାନ ଆମର ପେଷ୍ଟଟି ପ୍ରସ୍ତୁତ ହେଇଗଲା। ଏଇ ପେଷ୍ଟଟିକୁ ଆପଣ ଚିକଣ କରିକି ବାଟି ନେବେ। ବର୍ତ୍ତମାନ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ କଡ଼େଇ ନେଇଯିବା। କଡ଼େଇରେ ଏଠି ମୁଁ ସୋରିଷ ତେଲ ଏଡ଼୍ କରିଛି। ତେଲକୁ ଆମେ ଭଲ ଭାବରେ ଗରମ କରିବାକୁ ଛାଡ଼ି ନେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁକୁ ପୁରା ଲାଲ ହେବା ତକ ଆମେ ଭାଜି ନେବା। ଆପଣ ଚାହିଁଲେ ଏଠି ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ଆଳୁକୁ ଭାଜି ନେଇଛି, ସେଲୋ ଫ୍ରାଏ କରିନେଇଛି। ବର୍ତ୍ତମାନ ସେଇ ଯେଉଁ ତେଲ ବଞ୍ଚିଛି, ସେଇ ତେଲରେ ମୁଁ ପିଆଜ ଗୁଡ଼ିକୁ ମଧ୍ୟ ଭାଜି ନେବି। ପିଆଜ ଗୁଡ଼ିକୁ ଅଳ୍ପ ଲାଲ କରିକି, ଲାଲ କରିବା ତକ ଆମେ ଭାଜିବା ନାହିଁ, କେବଳ ଟିକେ ଟ୍ରାନ୍ସପରେଣ୍ଟ ଏବଂ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜକୁ ଆମେ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ମଧ୍ୟ ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଉ ଟିକେ ତେଲ ପକାଇ ସେଥିରେ ଆମେ ଜହ୍ନିଟିକୁ ଭାଜି ନେବା। ଜହ୍ନିଟିକୁ ଭାଜିଲା ସମୟରେ ଆମେ ଟିକେ ହାଫ୍ ଚାମଚ ଲୁଣ ପକାଇ ନେବା ଏବଂ ଆଞ୍ଚଟିକୁ ହାଇ କରିନେବା। ବର୍ତ୍ତମାନ ଜହ୍ନି, ଆଳୁ, ପିଆଜ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ସେଇ କଡ଼େଇରେ 3ରୁ 4 ଚାମଚ ତେଲ ପକାଇ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ମୁଁ ଏଠି ଟିକେ ଚଣା ଡାଲି ପକାଇ ନେଇଛି। ଚଣା ଡାଲି ପକାଇବା ଫଳରେ ଆମର ତରକାରୀ ରେସିପିଟି ବହୁତ ଭିନ୍ନ ଧରଣର ହେଇଯିବ। ସେଥିପାଇଁ ମୁଁ ଏଠି ଚଣା ଡାଲି 2 ଚାମଚ, 2ଟି ଶୁଖିଲା ଲଙ୍କା ପକାଇଛି। ଯଦି ଆପଣ ଚାହିଁବେ, ଏହି ସମୟରେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଏହି ସମୟରେ ବର୍ତ୍ତମାନ ଆମେ ବାଟି ରଖିଥିବା ବାଦାମ ପିଆଜ ବଟାକୁ ଆମେ ଏଥିରେ ଏଡ଼୍ କରିନେବା। ଭଲ ଭାବରେ ଏଡ଼୍ କରିନେଇ ସେଇ ଗ୍ରାଇଣ୍ଡର ଜାର୍ରେ ଥିବା ପାଣି ଧୋଇ ନେଇ ପାଣି ପକାଇ ନେବା। କିଛି ସମୟ କଷିଲା ପରେ ସେଥିରେ ଆମେ ଟମାଟୋ ପ୍ୟୁରି ଏଡ଼୍ କରିବା। ଏଠି ମୁଁ 2ଟି ଟମାଟୋ ବଟାକୁ ଏଡ଼୍ କରିନେଇଛି। ଏହିସବୁକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ କଷିଲା ପରେ ଆମେ ସେଥିରେ କିଛି ମସଲା ଏଡ଼୍ କରିବା। ଏଥିରେ ମସଲା ଏଡ଼୍ କରିବା ପାଇଁ ମୁଁ ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ପକାଇ ମୁଁ ଭଲ ଭାବରେ ମିକ୍ସ କରି ଭଲ ଭାବରେ କଷି ନେଉଛି। କିଛି ସମୟ କଷିଲା ପରେ ଆମେ ଏଠି ଢାଙ୍କି ନେବା। ଏଠି ଆଞ୍ଚଟିକୁ ଆମେ କମ୍ କରି ଆମେ କଷି ନେବା। ଦେଖନ୍ତୁ, ଆମର ମସଲାଟି ବି ଭଲ ଭାବରେ କଷି ହେଇ ଆସିଲାଣି। ଟିକେ ଭଲ ଭାବରେ କଷିଲେ ଯାଇକି ଆମର ଏଇ ତରକାରୀ ରେସିପିଟି ବହୁତ ଭଲ ଆସିବ। ସେଥିପାଇଁ ଟିକେ ଭଲ ଭାବରେ କଷି ନେବେ। ବର୍ତ୍ତମାନ ଆମର କଷାଟା ହେଇ ଆସିଲାଣି। ସେହି ସମୟରେ ଆମେ ଭାଜି ରଖିଥିବା ଆଳୁ, ଜହ୍ନି, ପିଆଜକୁ ପକାଇ ଭଲ ଭାବରେ ଏଡ଼୍ କରିନେବା। ଏଠି ଆପଣଙ୍କୁ ଲାଗୁଥିବ ଏଠି ବହୁତ ମସଲା ହେଇଛି, କିନ୍ତୁ ଏଠି ମସଲା ଆମର ବାଦାମ ବଟା ଯୋଗୁଁ ବେଶୀ ବହଳିଆ ଲାଗୁଛି। ବାଦାମ ବଟା ଯୋଗୁଁ ଆମର ଏଇ ରେସିପିଟି କ୍ରିମି ଟେକ୍ସଚର୍ ଆସିବ। ସେଥିପାଇଁ ମୁଁ ଏଠି ବାଦାମ ବଟା ଏଡ଼୍ କରିଛି। ଭଲ ଭାବରେ କଷିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଶେଷରେ ଆମେ ଲୁଣ ପକାଇ ନେବା। ଲୁଣ ପକାଇ ଭଲ ଭାବରେ ମିକ୍ସ କରି ଏଥିରେ ଗରମ ପାଣି ଏଡ଼୍ କରିନେବା। ଏଠି ଆପଣ ଥଣ୍ଡା ପାଣି ଏଡ଼୍ କରିବେ ନାହିଁ। ଗରମ ପାଣି ଏଡ଼୍ କରିବା ଫଳରେ ଆମର ରେସିପିଟି ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେଇ କମ୍ ଆଞ୍ଚରେ ବସାଇ ଫୁଟିବାକୁ ଛାଡ଼ି ନେବା, ଢାଙ୍କି ନେବା। ଦେଖନ୍ତୁ, ଆମର ରେସିପିଟି ତରକାରୀଟି ବି ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଶେଷରେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଏବଂ କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରି ନେଇ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ ରେସିପି।
ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା, ସର୍ଭ କରିନେବା। ଏହି ରେସିପିଟିକୁ ଆପଣ ଭାତ ସହିତ, ଗରମ ଗରମ ଭାତ ଏବଂ ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। Bye bye.